20 ଦିନ ହେଲା ମୋ ତା ସାଙ୍ଗେ ମୁଁ କଥା ହେଇପାରୁନି ଲୋ। ମୋ ମାଥାରେ ତ ବର୍ଷ ବୁଲିଗଲାଣି ଲୋ। ମୋ ଥାଳର ମଦନ ମୁଁ ପାଉନାହିଁ ଲୋ।
କାନ୍ଦି କାନ୍ଦି ଗଡ଼ିଯାଉଛି ମା, ବୁକୁଫଟା ଚିତ୍କାର।
ନିଆଁ ଦବରେ।
10 ମାସ 10 ଦିନ କୋଳରେ ଧରି ଯାହାକୁ ଜନ୍ମ ଦେଇ ଏତେ ବଡ଼ କରିଥିଲା, ପରଝିଅ ଆଜି ତାକୁ ବିକ୍ରି କରିଦେଇଛି। ସେ ପୁଣି ଆଉ ଏକ ପୁରୁଷ ପାଇଁ। 20 ଦିନ ହେବ ମିଳୁନି ପୁଅର ପତ୍ତା। କାନ୍ଦି କାନ୍ଦି ପାଗଳ ହେଲାଣି ଏ ବୁଢ଼ୀ ମା। ଯିଏ ଯେତେ ବୁଝାଇଲେ ବି ତା ମନ ମାନୁନି। ବୁଢ଼ା ବାପାର ଆଖି ବି ଲୁହରେ ଜକେଇ ଯାଉଛି। ବାହାରକୁ କାନ୍ଦ ଦେଖା ନ କଲେ ବି ଭିତରେ ଭିତରେ ଛାତିଟା ଫାଟି ପଡୁଛି। ଦେହ ହାତ ଥରି ଯାଉଛି। ନିଜକୁ ସମ୍ଭାଳିବେ ନା ସ୍ତ୍ରୀଙ୍କୁ, କିଛି ବୁଝିପାରୁନାହାନ୍ତି। ପୁଅକୁ ଘରୁ ଡାକି ନେଇ ବୋହୂ କୁଆଡ଼େ ଅପହରଣ କରିଦେଇଛି। ଠିକାଦାର ସହ ସମ୍ପର୍କ ପାଇଁ ବୋହୂ ତା ପୁଅକୁ ବାଟରୁ ସାଇଡ୍ କରିଦେଇଥିବା ଅଭିଯୋଗ ଆଣିଛନ୍ତି ନିଖୋଜ ଯୁବକଙ୍କ ବାପା ମା।
ମୋର ଗୋଟିଏ ବୋଲି ପୁଅ, ବୁଦ୍ଧି ସୁଦ୍ଧି କମ, ଆଉ ବୋଉ କିସିନା ଆଉ ରତି ଧିଏ ତାଙ୍କର ହଉଛି ସେଟ ହେଇଗଲେ। ଆଉ ରତି ଟାଟା ଦେଇଦେଲା, ଆଉ କିସିନା ତାକୁ ହଉଛି ନେଇଗଲା କଲକତା ପରେ ହଉଛି କହିଲା ଚାନ୍ଦବାଲି ବସର, କଲକତା ବସର ଚଢିକି ଆସ, ଚାନ୍ଦବାଲି ପରେ ହଉଛି ଭଦ୍ର କଲକତାରେ ଆସି ଓହ୍ଲେଇବ, ଆଉ ସେଇଠୁ ହଉଛି ମୁଁ ତମକୁ ରୁମକୁ ନେଇଯିମି ଆଉ ଖାଇତେ ପିଇତେ ଦେମି। ତାକୁ ହଉଛି ଟାଟା ଦେଇଦେଲା। ଆଉ ରତି ଆସିକିନି ହଉଛି ଭଦ୍ରକ ପରେ ନେଇଗଲା। ସୋମବାର ଦିନ ହଉଛି ଡ୍ୟୁଟି ଗଲେ, ଆଉ ରତି ଆଉ କିସିନା ଧିଏ ସାଙ୍ଗ ହେଇଯାଇଛନ୍ତି, ପୁରା ସେଟ ହେଇଯାଇଛନ୍ତି। ସେ ସ୍ୱାମୀ ସ୍ତ୍ରୀ ଧିଏ ମିଶିକି ମୋ ଥାଳିକୁ ହଉଛି କୁଆଡେ ବିକିଦେଲେ ରେ ବାବା। 20 ଦିନ ହେଲା ଘରୁ ଗଲେଣି, ଆଜି ପାଉନାହିଁ ହଉଛି 18 ଦିନ ହେଲା ହଉଛି ସମାଧାନ।
ଯାଇକି ତ ଫୋନ କରିନାହାନ୍ତି, ବିକିଦେଲେ କି କାହାକୁ କଣ କଲେ ସେ ତ ସଠିକ ଖବର ମିଳୁନି। ଆଉ 20 ଦିନ, ଆଜିକି 20 ଦିନ ବା ହେଇଗଲା। ସେ ଠିକାଦାର ସେ ବୋଉ ନେଇକି ତାର ବିକିଦେଲେ କି କଣ କଲେ, ସେ କିଛି ଫୋନ ଫାନ କରୁନା। ଫୋନ ଯେ କରିବୁ ସେ ମୋବାଇଲ ସୁଇଚ ଅଫ୍ କରିଦଉଛନ୍ତି।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ବଡ଼ସିଂହପୁର ଗାଁର ପିଣ୍ଟୁ ଦାସ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ସ୍ତ୍ରୀ କୃଷ୍ଣା ମଲ୍ଲିକଙ୍କ ସହ 20 ଦିନ ତଳେ ଚାନ୍ଦବାଲି ଡାକ୍ତରଖାନାକୁ ଯାଇଥିଲେ। ସେଠାରେ ଉଭୟଙ୍କୁ ଠିକାଦାର ରତିକାନ୍ତ ସାହୁଙ୍କ ସହ ଦେଖା ହୋଇଥିଲା। ଅଧିକ ରୋଜଗାର ଦେବା ଆଳରେ ରତିକାନ୍ତ ଉଭୟଙ୍କୁ କଲିକତାର ଏକ ଘରୋଇ କମ୍ପାନୀକୁ ନେଇଯାଇଥିଲେ। ଦୁହେଁ କଲିକତାରେ କାମ କଲେ। ହେଲେ ହଠାତ୍ 2 ଦିନ ପରେ ଠିକାଦାର ଘରକୁ ଫୋନ୍ କରି କହିଲେ ପିଣ୍ଟୁ ଫେରାର ହୋଇଯାଇଛି। ସେବେଠୁ ପୁଅକୁ ଖୋଜୁଛନ୍ତି ପରିବାର ଲୋକେ। ଏପଟେ ଠିକାଦାର ସହ ଫୋନ୍ରେ ଦିନରାତି ବହୁ କଥା ହେଉଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ବର୍ଷେ ହେବ ଦୁହେଁ ପରସ୍ପର ସହ କଥା ହେଉଥିବା ବେଳେ ପୁଅର ନିଖୋଜ ହେବାରେ ଦୁହିଁଙ୍କର ହାତ ଥିବା ବାପା ମା ଅଭିଯୋଗ କରିଛନ୍ତି। ବୋହୂ କୃଷ୍ଣାଙ୍କୁ ମଧ୍ୟ ପଚରାଉଚରା କରିବା ପାଇଁ ଦାବି ଜଣାଇଛନ୍ତି।
ଆମ ଘରେ ମୋ ସ୍ୱାମୀ ଯିଏ ଗଲେ ନିଜେ ବାହା ସେ କଲିକତା ଜାଗାକୁ, 3 ଦିନ ସେଠି ରହି ଖୋଜାଖୋଜି କଲେ, କିଛି ଖୋଜ ଖବର ମିଳିଲାନି। ପୁଣି ଆସି ପୁଣି ଏଇ ଯାଇଛନ୍ତି, 3 ଦିନ ହେଇଗଲାଣି। ସେ ଠିକାଦାର ଯିଏ ସାଙ୍ଗେ କହୁଛି ମୁଁ କିଛି ତା ଦେହର ଜାଣିନାହିଁ। ଆଉ ଠିକାଦାର ମୋ ଭାଉଜ କିଛି ସଟଲ କରି ମୋ ଭାଇକି ବିକ୍ରି କରିଦେଇଛନ୍ତି। ଆମେ ମନରେ ଏଇଟା ଭାବୁ ସେ ତା ସହିତ କିଛି ଅଲଗା ସମ୍ପର୍କ ରଖିଛି ବୋଲି ଏଠି ପ୍ଲାନ୍ କରି ମୋ ଭାଇକି ଆମ ଘରୁ ନେଇଯାଇଛି ଶିଖେଇକି।
ତାଙ୍କ ପରିବାର କଥାରୁ ଯେଉଁ ଠିକାଦାର ନେଇଛି, ଠିକାଦାର ରତିକାନ୍ତ ମଲ୍ଲିକ, ବୋଉ ହେଲା କୃଷ୍ଣ, ଏ 2 ଜଣ ସେଟ୍ ହୋଇ ବା କୌଣସି ଗୋଟେ ଖରାପ ଉଦ୍ଦେଶ୍ୟ ରଖି କିନ୍ତୁ ପିଣ୍ଟୁ ଦାସକୁ ବିକ୍ରି କରିଦେଇ ପାରିଥାନ୍ତି। କିନ୍ତୁ ଆମେ ଯେଉଁ ଚିନ୍ତାଧାରା କରୁଛୁ, କିନ୍ତୁ ସେମାନଙ୍କୁ ମାନେ ପନିଶମେଣ୍ଟ କରାଯାଉ ଆଉ ପିଣ୍ଟୁ କେମିତି ଉଦ୍ଧାର ହେବ ହେଲେ ଆମ ଗ୍ରାମବାସୀ ସମସ୍ତେ ଅପେକ୍ଷାରେ ଅଛନ୍ତି ଆଉ ସମସ୍ତେ ପିଣ୍ଟୁ ପାଇଁ ମଧ୍ୟ ଅନୁରୋଧ।
ଘଟଣାକୁ 20 ଦିନ ବିତି ଯାଇଥିଲେ ସୁଦ୍ଧା ଏଯାବତ୍ ପିଣ୍ଟୁଙ୍କର କୌଣସି ପତ୍ତା ମିଳିନାହିଁ। ଚିନ୍ତାରେ ପରିବାର ଲୋକଙ୍କ ଆଖିରୁ ଲୁହ ଶୁଖୁନି କି ପେଟକୁ ଗଣ୍ଡେ ଦାନା ଯାଉନି। ପୁଅକୁ ବାସ୍ତବରେ ବୋହୂ କିଡନାପ କରିଛି ନା ଘଟଣା ପଛରେ ରହିଛି ଆଉ କିଛି କାରଣ? ଠିକାଦାରଙ୍କ ସହ କୃଷ୍ଣାଙ୍କର ଅଛି କି ଅବୈଧ ସମ୍ପର୍କ? ସେ ନେଇ ଏବେ ଉଠିଛି ମାଳମାଳ ପ୍ରଶ୍ନ। ଅପରପକ୍ଷରେ ସମ୍ପୃକ୍ତ ଘଟଣାକୁ ନେଇ ପୋଲିସ କି ଠିକାଦାର କି କୃଷ୍ଣାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଚାନ୍ଦବାଲିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।